ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ସାଧାରଣତନ୍ତ୍ର ବିଷୟରେ ଏକ ସୁନ୍ଦର ଭାଷଣ ଦେଖିବା। ତେବେ ଚାଲନ୍ତୁ ଆମ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ସାନ ବଡ଼ ଭାଇ ଓ ଭଉଣୀ ତଥା ମୋର ଅତି ପ୍ରିୟର ସହପାଠୀଗଣ, ଆପଣ ସମସ୍ତଙ୍କୁ ଶୁଭ ଗଣତନ୍ତ୍ର ଦିବସ। ଆଜିର ଏହି ଗଣପର୍ବ ସାଧାରଣତନ୍ତ୍ର ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମଣୁଅଛି। ସାଧାରଣତନ୍ତ୍ର ଦିବସ କେବଳ ଏକ ପର୍ବ ନୁହଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଗର୍ବ ଓ ସମ୍ମାନର ବିଷୟ ଅଟେ। ଗଣତନ୍ତ୍ର ଦିବସର ଇତିହାସ ହେଉଛି ଆମ ଭାରତୀୟ ସମ୍ବିଧାନ ପ୍ରସ୍ତୁତି ପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ସମ୍ବିଧାନ ଡ୍ରାଫ୍ଟ କମିଟି ଗଠନ କରାଯାଇଥିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନର ପରିଶ୍ରମ ପରେ 1949 ମସିହା ନଭେମ୍ବର 26 ତାରିଖରେ ଏହି ଡ୍ରାଫ୍ଟ କମିଟି ଦ୍ୱାରା ସମ୍ବିଧାନ ଗ୍ରହଣ କରାଯାଇଥିଲା। ଏହା ଦୁନିଆର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଅଟେ, ଯେଉଁଥିରେ 395ଟି ଧାରା ଓ 8ଟି ଅନୁସୂଚୀକୁ ରଖାଯାଇଥିଲା। ନଭେମ୍ବର 26, 1949 ମସିହାରେ ଏହି ସମ୍ବିଧାନ ଗ୍ରହଣ କରାଯିବା ପରେ ଏହାକୁ 1950 ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାର କାରଣ ହେଉଛି ଯେ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ 1930 ଜାନୁଆରୀ 26ରେ ଭାରତକୁ ପୂର୍ଣ୍ଣ ସ୍ୱରାଜ ଭାବରେ ଘୋଷଣା କରାଯାଇଥିଲା ଏବଂ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରିବାକୁ ଘୋଷଣା କରାଯାଇଥିଲା। ଏହାପରେ ଭାରତ ସ୍ୱାଧୀନ ହେବା ପୂର୍ବରୁ ପ୍ରତିବର୍ଷ ଜାନୁଆରୀ 26ରେ ଭାରତରେ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା। ଦେଶ ସ୍ୱାଧୀନତା ଲାଭ କରିବା ପରେ 26 ଜାନୁଆରୀର ସ୍ମୃତିକୁ ବଜାୟ ରଖିବା ପାଇଁ ଏହି ଦିନ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ନିଆଯାଇ କାର୍ଯ୍ୟକାରୀ କରାଯାଇଥିଲା। ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ଏହି ସାଧାରଣତନ୍ତ୍ର ଦିବସ ପର୍ବଟିକୁ ଅତି ଆନନ୍ଦର ସହ ପାଳନ କରାଯାଇଥାଏ। ଏହି ଦିନ ରାଜପଥରେ ଗଣତନ୍ତ୍ର ଦିବସ ପ୍ୟାରେଡ଼ ଭାବରେ ଦେଶର ରାଜଧାନୀ ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ, ଯେଉଁଥିରେ ବିଭିନ୍ନ କ୍ଷେତ୍ରରେ ଦେଶର ସଫଳତାର ଲୋକମାନଙ୍କୁ ଦେଖିବାକୁ ମିଳିଥାଏ। ଦେଶର ବିଭିନ୍ନ ବିଦ୍ୟାଳୟମାନଙ୍କରେ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଥିବାର ଦେଖାଯାଏ। ବିଦ୍ୟାଳୟମାନଙ୍କରେ ପ୍ରଭାତ ଫେରି କରାଯାଇଥାଏ, ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ, ଗଣତନ୍ତ୍ର ଦିବସ ଭାଷଣ, ଦେଶପ୍ରେମୀ ସଙ୍ଗୀତ, ନୃତ୍ୟ, ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦିର ଆୟୋଜନ ମଧ୍ୟ କରାଯାଇଥାଏ। ସର୍ବୋପରେ ଏହି ଦିବସଟିକୁ ସାରା ଦେଶବାସୀ ଅତି ସମ୍ମାନ, ଗୌରବ ଓ ଆନନ୍ଦର ସହ ପାଳନ କରିଥାନ୍ତି। ଗଣତନ୍ତ୍ର ଦିବସ ପାଳନ ଅବସରରେ ବହୁ ନେତା ଓ ମନ୍ତ୍ରୀମାନେ ବିଭିନ୍ନ ସ୍ଥାନରେ ଭାଷଣ ଦେଇ କହିଥାନ୍ତି ଯେ ଦେଶର ଉନ୍ନତି ଓ କଲ୍ୟାଣ କାର୍ଯ୍ୟ କରିବେ। ମାତ୍ର ଯେତେବେଳେ ଦେଶ, ସମାଜ ତଥା ଜନସାଧାରଣଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରିବାର ସମୟ ଆସେ, ସେତେବେଳେ ସେମାନେ ସେହି କାର୍ଯ୍ୟ କରିବାରେ ଅସଫଳ ହୋଇଥାନ୍ତି। ବର୍ତ୍ତମାନ ଆମ ସମସ୍ତଙ୍କୁ ସଚେତନ ହୋଇ ଦେଶର ସମସ୍ୟାର ସମାଧାନ କରିବାକୁ ପଡ଼ିବ। ବର୍ତ୍ତମାନର ବ୍ୟବସ୍ଥାରେ ବହୁତ ପରିବର୍ତ୍ତନର ଆବଶ୍ୟକତା ରହିଛି। ପ୍ରାୟ ପ୍ରତ୍ୟେକ ସମସ୍ୟାର ମୂଳରେ ଦୁର୍ନୀତି ରହିଛି। ଯଦି ଦୁର୍ନୀତିକୁ ଦୂର କରାଯାଇପାରିବ, ତେବେ ଯାଇ ଧୀରେ ଧୀରେ ଅନ୍ୟ ସମସ୍ତ ସମସ୍ୟା ହ୍ରାସ ପାଇପାରିବ। ଦେଶର ରାଜନୈତିକ ବ୍ୟବସ୍ଥାରେ ସଂସ୍କାରର ବହୁତ ଆବଶ୍ୟକତା ରହିଛି। ଏହି ରାଜନୈତିକ ଦଳଗୁଡ଼ିକ ସେମାନଙ୍କର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିବା ଉଚିତ ଓ ପରିଶ୍ରମ ଓ ସଚ୍ଚୋଟ ଲୋକଙ୍କୁ ରାଜନୀତିରେ ଆଗକୁ ବଢ଼ିବାରେ ସହଯୋଗ କରିବା ଉଚିତ। ଗଣତନ୍ତ୍ରର ସମସ୍ତ ସ୍ତମ୍ଭ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ସଭା ସେମାନଙ୍କର ଭୂମିକାକୁ ଭଲ ଭାବରେ ତୁଲାଇବା ଉଚିତ। ଦେଶର ଗଣମାଧ୍ୟମ ବ୍ୟବସ୍ଥା ମଧ୍ୟ ସଚ୍ଚୋଟତାର ସହ ତା'ର କାର୍ଯ୍ୟ ନିର୍ବାହ କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ଗଣତନ୍ତ୍ରର ଏକ ଅଂଶ ଏବଂ ପ୍ରତ୍ୟେକଙ୍କୁ ସେମାନଙ୍କର ଭୂମିକାକୁ ଭଲ ଭାବରେ ତୁଲାଇବାକୁ ପଡ଼ିବ। କେବଳ ସେତେବେଳେ ଭାରତୀୟ ଗଣତନ୍ତ୍ର ପ୍ରକୃତ ଅର୍ଥରେ ସଫଳ ହୋଇପାରିବ। ନଚେତ୍ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସରେ ଦିଆଯାଉଥିବା ଭାଷଣର କୌଣସି ମୂଲ୍ୟ ରହିବ ନାହିଁ।
ସେଥିପାଇଁ ଆସନ୍ତୁ ଆଜି ସମସ୍ତେ ଏକ ପ୍ରତିଶ୍ରୁତି ନେବା ଯେ ଆମେମାନେ ଆମ ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରିବା ଏବଂ ଦେଶର ଗଣତନ୍ତ୍ରକୁ ମଜବୁତ କରିବା, ଯାହାଫଳରେ ଏଭଳି ପରିସ୍ଥିତି ଆସିବ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।